ବାଲେଶ୍ୱର ଜିଲ୍ଲା ସିମୁଳିଆକୁ ଜାତୀୟ ରାଜପଥ ଦୁଇ ଭାଗ କରିଛି। ସିମୁଳିଆରୁ ଉତ୍ତର ଦିଗରେ ପଶ୍ଚିମବଙ୍ଗ ଓ ଦକ୍ଷିଣରେ ରାଜ୍ୟ ରାଜଧାନୀ ରହିଛି। ତେଣୁ ରାଜପଥ ଉପରେ ବ୍ଲକର ଅନେକ ଲୋକ ନିର୍ଭର କରୁଛନ୍ତି। ସକାଳର ସୂର୍ଯ୍ୟ ଉଦୟରୁ ପୁଣି ସକାଳ ହେବା ପର୍ଯ୍ୟନ୍ତ ସବୁବେଳେ ଚଳଚଞ୍ଚଳ ଏହି ଅଞ୍ଚଳ। ତେଣୁ ଅନେକ ଦିନର ଦାବି ପରେ ସିମୁଳିଆରେ ନୂତନ ବସଷ୍ଟାଣ୍ଡଟିଏ ପାଇଁ ଅନୁମୋଦନ ହେଲା, ଆଉ ଜବରଦଖଲ ଉଚ୍ଛେଦ କରି ସ୍ଥାନ ନିରୂପଣ କରି କାମ ମଧ୍ୟ ହେଲା। ପରେ ଏହାକୁ ଉଦ୍ଘାଟନ ମଧ୍ୟ କରାଗଲା। କିନ୍ତୁ ଉଦ୍ଘାଟନ ପରେ ଏବେ ସେହି ବସଷ୍ଟାଣ୍ଡଟିରେ ତାଲା ଝୁଲୁଛି।
ସିମୁଳିଆ ବସଷ୍ଟାଣ୍ଡ ପାଖାପାଖି 4 ମାସ ହେଲା ଉଦ୍ଘାଟନ ହେଲାଣି ବସଷ୍ଟାଣ୍ଡଟି। ଏଠି ବସଷ୍ଟାଣ୍ଡ ବୋଲି ତାର କାର୍ଯ୍ୟକାରିତା କିଛି ନାହିଁ। ଚାବି ସେଇଦିନଠୁ ପଡ଼ିକି ରହିଛି। ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି ରାସ୍ତା କଡ଼ରେ। ଯେତେବେଳେ ବର୍ଷା ପବନ ଟିକେ ହେଉଛି, କ'ଣ କରୁଛି, ରାସ୍ତା କଡ଼ରେ ଗୋଟେ ରେଷ୍ଟ ସେଟ୍ ହେଇଛି, ସେଇଟା ଗୋଟେ ଗୁମୁଟି ଭଳିଆ ହେଇଛି। ସେତିକି ବି ମାନେ ସୁବିଧା ନାହିଁ। ଉଠିକି ଯିବା, ଓହ୍ଲେଇବା, ଇଏ ବି କଷ୍ଟ ଅଛି।
ଏଇଟା ବହୁତ ଇଲେକ୍ସନ୍ ପୂର୍ବରୁ ତ ବହୁତ ଜୋରରେ କାମ ବି ଚାଲିଥିଲା ଏବଂ କାମ ଚାଲିକି ମଧ୍ୟ ସରିବା ଉପରେ ହେଇଥିଲା ଏବଂ ଉଦ୍ଘାଟନ ହେଇଛି ବୋଧେ ଜଣାପଡ଼ୁଛି, କିନ୍ତୁ ଆମେ ତ ପୁରା ପୂର୍ଣ୍ଣ ମାତ୍ରାରେ ବି କନଫର୍ମ ହେଇନାହୁଁ। କିନ୍ତୁ ତାପରେ କାହିଁକି ଯେ ଖୋଲା ହେଉନି? ରଙ୍ଗ ସବୁ କରିକି ଆଗ ଢଳେଇ ଫଳେଇ ସବୁ ସରିଯାଇଛି, କିନ୍ତୁ ବସ୍ ମାନେ ଯେଉଁ ବସ୍ର ଯାତ୍ରୀମାନେ ଆସୁଛନ୍ତି, ବାହାରେ ସେ ରୋଡ଼ ଉପରେ ଠିଆ ହେଉଛନ୍ତି। ଏ ଦୁଃଖର ବିଷୟ ଏଇଟା।
ପୂର୍ବ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ତାଲା ଝୁଲିବା ପୂର୍ବ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛି। ନିର୍ବାଚନ ସମୟରେ ସେତେବେଳର ମୁଖ୍ୟମନ୍ତ୍ରୀ ଆଉ ଏବେର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ମାର୍ଚ୍ଚ ମାସରେ ଲୋକାର୍ପିତ କରିଥିଲେ। ଲୋକାର୍ପିତ ହେବା ପରଠୁ ସେଠାରେ କିନ୍ତୁ ତାଲା ଝୁଲୁଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ବସଷ୍ଟାଣ୍ଡ ଉପରୁ ଚିକ୍କଣ ଦେଖାଯାଉଛି, ଆଉ ଜାତୀୟ ରାଜପଥ ଉପରୁ ସିମୁଳିଆ ବସଷ୍ଟାଣ୍ଡ ଅତି ସୁନ୍ଦର ଭାବେ ଦେଖାଯାଉଛି। ଉପରେ ଆଉ ଭିତରେ ପୁରା ଚକାଚକ ଥିଲେ ମଧ୍ୟ କ'ଣ ହେବ, ଲୋକଙ୍କ ସେବାରେ ଆସୁନି। ଯାତ୍ରୀଙ୍କ ସୁବିଧା ପାଇଁ ଚେୟାର ପଡ଼ିଥିବା ବେଳେ ମୋବାଇଲ ଚାର୍ଜ କରିବାକୁ ଷ୍ଟାଣ୍ଡ ଓ ଟିକେଟ୍ ଗୃହ ମଧ୍ୟ ଅଛି, କିନ୍ତୁ ଏହା ସବୁ ବନ୍ଦ ହୋଇ ପଡ଼ି ରହିଛି। ଖାଲି ସେତିକି ନୁହେଁ, ବସଷ୍ଟାଣ୍ଡ କ୍ୟାମ୍ପସ ଭିତରେ ଘାସ ଗାଲିଚା ସହିତ ରାସ୍ତା ଓ ବସ୍ ପାର୍କିଂ ପାଇଁ ସୁବିଧା ରହିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ମିଳିପାରିନାହିଁ। ଏବେ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। ବସଷ୍ଟାଣ୍ଡରେ ବସ୍ ରହୁନଥିବା ବେଳେ ବସ୍ ଡ୍ରାଇଭରଙ୍କ ପ୍ରତୀକ୍ଷା କରିବା ପାଇଁ ବ୍ୟବସ୍ଥା ରହିଛି। ପୂର୍ବ ସରକାର ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ଉଦ୍ଘାଟନ କରିଦେଇଥିବା ପରି ଅନୁମାନ କରାଯାଉଛି। ଲୋକାର୍ପିତ ହେବାର 3 ମାସ ବିତିଯାଇଥିଲେ ମଧ୍ୟ ଖୋଲା ଯାଇପାରିନାହିଁ ଏହି ବସଷ୍ଟାଣ୍ଡଟି।
ଆକ୍ଚୁଆଲି କ'ଣ କହିବା, ଶୁଣିବ କିଏ? ଇଏ ଇଲେକ୍ସନର ଆଗକୁ ଇଲେକ୍ସନକୁ ଲକ୍ଷ୍ୟ ରଖି ତରବରିଆ ଭାବରେ ଆମର ପୂର୍ବତନ ବିଧାୟକ ତାକୁ ଉଦ୍ଘାଟନ କରିଥିଲେ। ଆଜିକି 3-4 ମାସ ହେଇଯିବ କି ଉର୍ଦ୍ଧ୍ୱ ହେବ। କାମ ଯାହା ବି କମ୍ପ୍ଲିଟ୍ ହେଇଛି, ଆଉ କାମ ବି ସେତେ ଭଲ ହେଇନାହିଁ। ତାକୁ ଖାଲି କଲର୍ ଫଲର୍ କରିକି ଏମିତି ଖାଲି କାମ ଚଳା ହିସାବରେ ଇଏ କରିଥିଲେ। ଯେତେବେଳେ ଉଦ୍ଘାଟନ କରିଥିଲେ, ବିଧାୟକ ମଧ୍ୟ କହିଥିଲେ ବହୁତ ଜଲ୍ଦି ଏହାକୁ ତ୍ୱରାନ୍ୱିତ କରିକି କାର୍ଯ୍ୟ ଆରମ୍ଭ କରିବେ ବୋଲି। କିନ୍ତୁ ଏଯାଏ ଆଜିକି 3-4 ମାସ ବିତି ଯାଇଥିବା ସତ୍ତ୍ୱେ ଏ ପୁରା ଗରମ ଦିନ ଯେଉଁ ଚାଲିଗଲା, ଏଠିକାର ମାନେ ପ୍ୟାସେଞ୍ଜର ଆସିକି ରାସ୍ତା ନ୍ୟାସନାଲ୍ ହାଇୱେ ପାଖରେ ଛିଡ଼ା ହେଉଛନ୍ତି, ଏବେ ବି ଛିଡ଼ା ହେଉଛନ୍ତି। ଯିବା ପାଇଁ କୌଣସି ବ୍ୟବସ୍ଥା ରହୁନାହିଁ। ବହୁତ ହଇରାଣ ହରକତ ହେଉଛନ୍ତି। ଛୋଟ ପିଲାମାନଙ୍କୁ ଆଣିକି, ସ୍କୁଲ ପିଲାମାନେ, କଲେଜ ପିଲାମାନେ ମଧ୍ୟ ମାନେ ଛିଡ଼ା ହେଉଛନ୍ତି ରାସ୍ତା ପାଖରେ।
ତେବେ ଏ ବାବଦରେ ଆମେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଜିଲ୍ଲା ପ୍ରବନ୍ଧକଙ୍କ ସହିତ ଯୋଗାଯୋଗ କରିବାରୁ ଆଉ ଅଳ୍ପ କିଛି କାମ ବାକି ରହିଛି, ସରିବା ପରେ ତୁରନ୍ତ କାର୍ଯ୍ୟକ୍ଷମ ହେବ। ତେବେ ଏହି ବସଷ୍ଟାଣ୍ଡରେ OSRTC ବସ୍ ରହିବାର ସୁବିଧା ଥିବାବେଳେ ଘରୋଇ ବସ୍ଗୁଡ଼ିକ ସରକାରୀ ଦେୟ ଦେଇ ପାର୍କିଂ କରିବାର ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବ ସରକାର ଉଦ୍ଘାଟନ ପାଇଁ ତରବରିଆ କରିଥିବାରୁ ଉଦ୍ଘାଟନ କରାଯାଇଥିଲା।
ଆକ୍ଚୁଆଲି କ'ଣ କହିବା, ଶୁଣିବ କିଏ? ଇଏ ଇଲେକ୍ସନର ଆଗକୁ ଇଲେକ୍ସନକୁ ଲକ୍ଷ୍ୟ ରଖି ତରବରିଆ ଭାବରେ ଆମର ପୂର୍ବତନ ବିଧାୟକ ତାକୁ ଉଦ୍ଘାଟନ କରିଥିଲେ। ଆଜିକି 3-4 ମାସ ହେଇଯିବ କି ଉର୍ଦ୍ଧ୍ୱ ହେବ।
କାମ ଯାହା ବି କମ୍ପ୍ଲିଟ୍ ହେଇଛି, ଆଉ କାମ ବି ସେତେ ଭଲ ହେଇନାହିଁ। ତାକୁ ଖାଲି କଲର୍ ଫଲର୍ କରିକି ଏମିତି ଖାଲି କାମ ଚଳା ହିସାବରେ ଇଏ କରିଥିଲେ। ଯେତେବେଳେ ଉଦ୍ଘାଟନ କରିଥିଲେ, ବିଧାୟକ ମଧ୍ୟ କହିଥିଲେ ବହୁତ ଜଲ୍ଦି ଏହାକୁ ତ୍ୱରାନ୍ୱିତ କରିକି କାର୍ଯ୍ୟ ଆରମ୍ଭ କରିବେ ବୋଲି। କିନ୍ତୁ ଏଯାଏ ଆଜିକି 3-4 ମାସ ବିତି ଯାଇଥିବା ସତ୍ତ୍ୱେ ଏ ପୁରା ଗରମ ଦିନ ଯେଉଁ ଚାଲିଗଲା, ଏଠିକାର ମାନେ ପ୍ୟାସେଞ୍ଜର ଆସିକି ରାସ୍ତା ନ୍ୟାସନାଲ୍ ହାଇୱେ ପାଖରେ ଛିଡ଼ା ହେଉଛନ୍ତି, ଏବେ ବି ଛିଡ଼ା ହେଉଛନ୍ତି। ଯିବା ପାଇଁ କୌଣସି ବ୍ୟବସ୍ଥା ରହୁନାହିଁ, ବହୁତ ହଇରାଣ ହରକତ ହେଉଛନ୍ତି। ଛୋଟ ପିଲାମାନଙ୍କୁ ଆଣିକି ସ୍କୁଲ ପିଲାମାନେ, କଲେଜ ପିଲାମାନେ ମଧ୍ୟ ମାନେ ଛିଡ଼ା ହେଉଛନ୍ତି ରାସ୍ତା ପାଖରେ।
କାର୍ଯ୍ୟକ୍ଷମ ଅପେକ୍ଷାରେ ବିଜେଡି ସରକାର ଦ୍ୱାରା 3 ମାସ ତଳୁ ଉଦ୍ଘାଟନ ହୋଇଥିବା ସିମୁଳିଆ ବସଷ୍ଟାଣ୍ଡ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।